ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ରଜ ଉପଲକ୍ଷେ ରାଗ ଲୁଣର ପୋଡ଼ପିଠା ତିଆରି କରିବା ପାଇଁ ଯାଉଛି। ସବୁ ରଜରେ ଆମେ ମିଠା ପୋଡ଼ପିଠା କରିଥାଉ। ଏ ବର୍ଷ ରଜରେ ଆମେ ରାଗ ଲୁଣ ପୋଡ଼ପିଠା ତିଆରି କରିବା। ପୋଡ଼ପିଠା ତିଆରି କରିବା ଅତି ସହଜ, ଅତି କଅଁଳିଆ ଆଉ ସୁଆଦିଆ ହେଇଥିବାରୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏହି ପୋଡ଼ପିଠା ତିଆରି କରି ସ୍କୁଲ, କଲେଜ, ଅଫିସ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଚାଲନ୍ତୁ, ରାଗ ଲୁଣର ପୋଡ଼ପିଠା ତିଆରି କରିଦେବା। ପୋଡ଼ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ବିରି ଚାଉଳକୁ ବତୁରେଇ ଦେବା। ମେଜରମେଣ୍ଟ କପ୍ରେ 2 କପ୍ ବିରିକୁ ଭଲ ଭାବରେ 3-4 ଥର ପାଣିରେ ଧୋଇ ଦେଇ, ଭଲ ପାଣି ପକାଇ ରାତି ସାରା ମୁଁ ବତୁରେଇ ଦେଇଥିଲି। ବିରି ଏବେ ଭଲ ଭାବରେ ବତୁରେଇ ଯାଇଛି। ଏବେ ବିରିକି ଆମେ ସାଇଡ଼ରେ ରଖିଦେବା। ବିରି ବତୁରିବା ଟାଇମ୍ରେ ମୁଁ ଚାଉଳକୁ ବି ବତୁରେଇ ଦେଇଥିଲି। ମେଜରମେଣ୍ଟ କପ୍ରେ 4 କପ୍ ଚାଉଳକୁ ଭଲ ଭାବରେ 3-4 ଥର ଧୋଇ ସାରିଲା ପରେ ଭଲ ପାଣି ପକାଇ ରାତି ସାରା ବତୁରେଇ ଦେଇଥିଲି। ଚାଉଳ ଏବେ ଭଲ ଭାବରେ ବତୁରେଇ ଯାଇଛି। 2 କପ୍ ବିରିକୁ 4 କପ୍ ଚାଉଳ ମୁଁ ନେଇଛି। ଏବେ ବିରି ଚାଉଳର ପାଣି ନିଗାଡ଼ି ଦେଇ ବାଟିଦେବା। ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ବିରିକି ପକାଇ ବାଟିଦେବା। ଯେତିକି ବିରି ଅଛି, ଆମେ ଦୁଇଥର କରି ବାଟିବା। ଗୋଟେ ଥର ଯଦି ସବୁ ବିରି ପକାଇ ବାଟିଦେଲେ ଜଲ୍ଦି ଚିକଣ ହେବନି। ଏବେ ଆମେ ଅଧା ବିରି ପକାଇବା। ଅଳ୍ପ ଟିକେ ପାଣି ପକାଇ ଆମେ ବାଟିଦେବା। ଇଡ଼ଲି କରିବା ପାଇଁ ଆମେ ଯେମିତି ବ୍ୟାଟର ତିଆରି କରୁଛେ, ସେତିକି ମୋଟାରେ ଆମେ ବ୍ୟାଟର ତିଆରି କରିବା। ଏବେ ଆମର ବିରି ବଟା ହେଇଗଲା। ଏବେ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ଏତିକି ଆମେ କନସିଷ୍ଟେନ୍ସି ରଖିବା ଆଉ ଏମିତି ଆମେ ଚିକଣ କରିକି ବିରିକୁ ବାଟିଦେବା। ଏବେ ଏଇ ବିରିକୁ ନେଇ ଗୋଟେ ବଡ଼ ପାତ୍ରରେ ରଖିଦେବା। ବିରି ଚାଉଳ ବଟା ହେଇସାରିଲା ପରେ ସବୁ ମିଶାଇବା ପାଇଁ ଆମକୁ ସୁବିଧା ହେବ। ଏବେ ଆଉ ଯାହା ବି ବିରି ଅଛି, ସବୁ ଆମେ ବାଟିଦେବା। ଅଳ୍ପ ଟିକେ ପାଣି ପକାଇବା, ଚିକଣ କରି ବାଟିଦେବା। ବିରି ବଟା ହେଇଗଲା। ଏବେ ସେମ୍ ପାତ୍ରରେ ବାଟିଥିବା ବିରିକୁ ରଖିଦେବା। ବିରି ବଟା ହେଇଗଲା, ବଡ଼ ପାତ୍ରରେ ରଖିଦେଲି। ଏବେ ଚାଉଳ ବାଟିକି ବି ସେମ୍ ପାତ୍ରରେ ଆମେ ରଖିଦେବା। ଅଧା ଚାଉଳକୁ ବି ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଅଳ୍ପ ଟିକେ ପାଣି ପକାଇ ଆମେ ଚାଉଳକୁ ବି ବାଟିଦେବା। ଚାଉଳ ବଟା ହେଇଗଲା। ଚାଉଳର କନସିଷ୍ଟେନ୍ସି ଏତିକିରେ ରଖିବା। ଚାଉଳକୁ ଏମିତି ଖଦଡ଼ିଆ କରିକି ଆମେ ବାଟିବା। ବେଶୀ ଚିକଣ କରିବାନି କି ବେଶୀ ଖଦଡ଼ିଆ ରଖିବାନି। ସବୁ ଚାଉଳ ବଟା ହେଇଗଲା। ଏବେ ଆମେ ବିରି ଚାଉଳ ବଟାକୁ ଭଲ ଭାବରେ ମିଶାଇଦେବା। ବେଟରରେ ଆମେ ଲୁଣ ପକାଇବାନି। ଲୁଣ ପକାଇଲେ ଜଲ୍ଦି ଖଟା ହେଇଯିବ। ରାତି ମୁଁ ବିରି ଚାଉଳ ବତୁରେଇ ଦେଇଥିଲି। ଏବେ ସକାଳର ଟାଇମ୍ 9ଟାରୁ 10ଟା ହେବ। ଏବେ ମୁଁ ବିରି ଚାଉଳ ବାଟି ଦେଇଛି। ବାଟିଲା ପରେ ଭଲ ଭାବରେ ବିରି ଚାଉଳକୁ ଆମେ ମିଶାଇଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଫର୍ମେଣ୍ଟ ହେବା ପାଇଁ ଦିନ ସାରା ଛାଡ଼ିଦେବା। ଫର୍ମେଣ୍ଟ ହେଲା ପରେ ଯେଉଁ ପାତ୍ରରେ ମୁଁ ରଖିଥିଲି ଛୋଟ ହେଇଗଲା, ସେଥିପାଇଁ ଏମିତି ଗୋଟେ ବଡ଼ ପାତ୍ରରେ ମୁଁ ବେଟରକୁ ରଖିଦେଇଛି। ଦେଖନ୍ତୁ, ବେଟର ଫର୍ମେଣ୍ଟ ହେଇଯାଇଛି। ଏମିତି ହିଁ ପୋଡ଼ପିଠା ପାଇଁ ଫର୍ମେଣ୍ଟ ହେବା ଦରକାର। ଏବେ ଆମେ ବିରି ଚାଉଳର ବେଟରକୁ ଭଲ ଭାବରେ ମିଶାଇଦେବା। 8ରୁ 10 ମିନିଟ୍ ବିରି ଚାଉଳ ବଟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବିରି ଚାଉଳର ବଟାର କନସିଷ୍ଟେନ୍ସି ଏତିକି ଆମେ ରଖିବା। ଫର୍ମେଣ୍ଟ ହେଲା ପରେ ବିରି ଚାଉଳର ବେଟରଟା ବହୁତ ହାଲକା ହେଇଯାଇଛି, ଆରାମରେ ଫେଣ୍ଟି ହେଇଯାଉଛି। ଏବେ ଆମକୁ ଯେତିକି ଦରକାର ଆମର ବିରି ଚାଉଳ ବେଟର, ଆମେ ସେତିକି ୟୁଜ୍ କରିବା। ବାକି ଆମେ ଫ୍ରିଜରେ ରଖିଦେବା। ଯେତେବେଳେ ଦରକାର ହେବ, ଆମେ ସେତେବେଳେ ୟୁଜ୍ କରିବା। ଏବେ ଗୋଟେ ପାତ୍ର ନେବା। ପାତ୍ରରେ ବିରି ଚାଉଳ ବେଟରକୁ କାଢ଼ିଦେବା। ଏବେ ବେଟରରେ ଲୁଣ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଇଦେବା। 4ଟାରୁ 5ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇଦେବା। ଗୋଟେ ବଡ଼ ସାଇଜ୍ର ଅଦାକୁ ଗ୍ରେଟ୍ କରି ପକାଇଦେବା। ଭୃସଙ୍ଗା ପତ୍ରକୁ ବି ପକାଇଦେବା। ଭୃସଙ୍ଗା ପତ୍ରକୁ ହାତରେ ମୁଁ ଏମିତି ରଫଲି ଛିଣ୍ଡେଇକି ପକାଉଛି। ଭୃସଙ୍ଗା ପତ୍ରର ବାସ୍ନା ଭଲ ବାହାରିବ। ମୁଁ ତ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଅଦା ପକାଇଛି। ଆପଣ ଯେକୌଣସି ଭେଜିଟେବୁଲ୍ ପତ୍ରକୁ ବି, ବିଟ୍, ଗାଜର, କ୍ୟାପ୍ସିକମ୍କୁ ବି ଗ୍ରେଟ୍ କରିକି ପକାଇ ପାରିବେ। ଆଉ ମୁଁ କଞ୍ଚା ଲଙ୍କାକୁ କାଟି ଦେଇଛି, ଅଦାକୁ ଗ୍ରେଟ୍ କରିକି ପକାଇଛି।
ଆପଣ ଚାହିଁଲେ ଅଦା, କଞ୍ଚା ଲଙ୍କା, ଜିରାକୁ ବାଟିକି ବି ପକାଇ ପାରିବେ। ଏବେ ଆମେ ସବୁକୁ ମିଶାଇ ଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ୟାଟର ସବୁ ମିଶିଗଲା। ଆଗରୁ ତେଲ ଗରମ କରିବା ପାଇଁ କଢ଼େଇରେ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ଗ୍ୟାସ୍ରେ ବସାଇ ଦେଇଥିଲି। ତେଲ ଗରମ ହେଇଯାଇଛି। ଏବେ ଆମେ ବ୍ୟାଟରକୁ ପକାଇଦେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ପୋଡ଼ପିଠା ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ medium flame, low flame change କରି କରି ପୋଡ଼ପିଠା ଆମେ ତିଆରି କରିବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବ୍ୟାଟର ଜମା ଦେଖାଯାଉନି, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପିଠାକୁ ଲେଉଟେଇ ଦେବା। ପିଠାର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପିଠାର ଚାରିଆଡ଼େ ପକାଇଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ପୋଡ଼ ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍କୁ ପିଠା ମଝିରେ ଦବେଇକି ଦେଖିବା। ଦେଖନ୍ତୁ, ଜମା ବେଟର ଲାଗୁନି, ତ ଆମର ପୋଡ଼ ପିଠା ସିଝି ଯାଇଛି। ଆମର ପୋଡ଼ ପିଠାକୁ ଏବେ ଲେଉଟେଇ ଦେବା। ପୋଡ଼ ପିଠା ଆମର ଦୁଇ ସାଇଡ଼୍ ଯାକ ସିଝି ଯାଇଛି। ଏବେ ଆମର ଗ୍ୟାସ୍କୁ ବନ୍ଦ କରିଦେବା। ପୋଡ଼ ପିଠାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପୋଡ଼ ପିଠା ଥଣ୍ଡା ହେଇଗଲା। ପ୍ଲେଟ୍କୁ କରେଇ ଉପରେ ରଖି ଏମିତି ଆମେ ପୋଡ଼ ପିଠାକୁ କାଢ଼ିଦେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ପିଠା ବହୁତ ବଢ଼ିଆ ହେଇଥିଲା। କାଟିକି ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପୋଡ଼ ପିଠା ଭିତରେ ବି କେତେ ବଢ଼ିଆ ସିଝି ଯାଇଛି, ଜମା କଞ୍ଚା ନାହିଁ, କେତେ ସ୍ପଞ୍ଜି ନରମ ହେଇଛି। ରଜ ସ୍ପେଶାଲ ରାଗ ଲୁଣ ପୋଡ଼ପିଠା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।